ବିହନ ବଣ୍ଟନରେ ଅନିୟମିତତା। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ରବିଗାଡ଼ିଆ ପଞ୍ଚାୟତର ରବିଗାଡ଼ିଆ ଗ୍ରାମର 20ରୁ ଉର୍ଦ୍ଧ୍ୱ ଚାଷୀ ବିହନ ବଣ୍ଟନରେ ଅନିୟମିତତାକୁ ନେଇ ଆଜି ଓଡଗାଁ ଗୋଷ୍ଠୀ କୃଷି ଅଧିକାରିଣୀ ପ୍ରତିଭା ପ୍ରଧାନଙ୍କୁ ନିଜ କାର୍ଯ୍ୟାଳୟଠାରେ ଭେଟି ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ଚାଷୀମାନେ କହିବା କଥା, ତାଙ୍କ ପଞ୍ଚାୟତ କୃଷକ ସାଥୀ ରୂପେ କାର୍ଯ୍ୟ କରୁଥିବା ସୁରେଶ ପ୍ରଧାନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିହନକୁ ସେ ମନଇଚ୍ଛା ତାଙ୍କରି ଗ୍ରାମରେ 7-8ଟି କୃଷକଙ୍କୁ ସଦାବେଳେ ବାଣ୍ଟିଥାନ୍ତି, ଯାହାଫଳରେ ଅନ୍ୟ ଚାଷୀମାନେ ଏସବୁ ବିହନ ପାଇବାରୁ ବଞ୍ଚିତ ହୁଅନ୍ତି। ତାଙ୍କର ଏ ମନମାନି କାର୍ଯ୍ୟ ଯୋଗୁଁ ଏହି ଚାଷୀମାନେ ସେଥିରୁ ବଞ୍ଚିତ ହେବାରୁ ସେମାନେ ଆଜି କୃଷି ଅଧିକାରିଣୀଙ୍କୁ ଆପତ୍ତି ଅଭିଯୋଗ କରିବାକୁ ଯାଇ ସେ କୃଷକ ସାଥୀଙ୍କୁ ବାହାର କରାଯାଇ ନୂତନ କୃଷକ ସାଥୀ ଚୟନ କରାଯାଉ, ଚାଷୀମାନଙ୍କ ଅଭିଯୋଗ ଶୁଣି ଆପଣମାନେ ଲିଖିତ ଅଭିଯୋଗ କରନ୍ତୁ, ଅଭିଯୋଗ କଲାପରେ ମୁଁ ତଦନ୍ତ କରି ଉଚିତ ପଦକ୍ଷେପ ନେବି ବୋଲି କହିଛନ୍ତି। ଖାଲି କୃଷି ବିଭାଗ ନୁହେଁ, ଉଦ୍ୟାନ ବିଭାଗ ଦ୍ୱାରା ଯେଉଁ ସବୁ ସରକାରୀ ଅନୁଦାନ ଆସୁଅଛି ସେଥିରୁ ମଧ୍ୟ ଏହି ରବିଗାଡ଼ିଆର ଚାଷୀମାନେ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲା ବେଳେ ବିଭାଗୀୟ ଅଧିକାରୀ ଅଫିସରେ ନଥିବାରୁ ଅସନ୍ତୋଷ ପ୍ରକାଶ କରି ଫେରି ଆସିଥିଲେ। ଦେଖାଯାଉ କେବେ ଶୁଣୁଛନ୍ତି ସରକାର ଏହି ଚାଷୀମାନଙ୍କ ଗୁହାରି। ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ 10।